ଆଜି ମାଲକାନଗିରି ଜିଲ୍ଲାର ପାଞ୍ଚଟି ବିଭାଗ ସମ୍ପର୍କରେ ଆମେ ସମୀକ୍ଷା କରିଛୁ। ପ୍ରଥମ କରି ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, କିଭଳି ଭାବରେ ଧାନ ସଂଗ୍ରହ ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରାଯିବ ସେ ସମ୍ପର୍କରେ ମଧ୍ୟ ଆଜି ସମୀକ୍ଷା କରାଯାଇଛି। କରୋନା ସମୟରେ ପ୍ରାୟ 20,000 ଲୋକ ଆମର ମାଇଗ୍ରାଣ୍ଟ ଲେବରର୍ସ ସେମାନେ ମାଲକାନଗିରି ଜିଲ୍ଲାକୁ ଫେରିଛନ୍ତି। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ସାମିଲ କରିବା ପାଇଁ। ସବ୍ ଡିଭିଜନାଲ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦୁଇଟି ସାଙ୍କସନ୍ କରିଛନ୍ତି, ଗୋଟେ ଚିତ୍ରକୁଣ୍ଡା ଏବଂ ଗୋଟେ ମାଥିଲି। ସେଠି ବଜେଟରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାକୁ କିଭଳି ଭାବରେ କ୍ରିୟାନ୍ୱୟନ ହେବ, ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ, ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଆମର ଯୋଡ଼ାମ୍ବ ଠାରେ ଗୋଟେ PHC ଏବଂ ଜାନବାଇ ଠାରେ ଗୋଟେ PHC, ଆମର ଯେଉଁ ସ୍ୱାଭିମାନ ଅଞ୍ଚଳରେ ଦୁଇଟି PHC କରିବା ପାଇଁ ଏଠି ଜିଲ୍ଲାବାସୀଙ୍କ ତରଫରୁ ଆଜି ଯୋଡ଼ିଏ ପ୍ରସ୍ତାବ ଦେଇଛନ୍ତି। ମୁଁ ମଧ୍ୟ ତାକୁ ଗୁରୁତ୍ୱର ସହିତ ଯାହା ଜିଲ୍ଲା ତରଫରୁ ପ୍ରସ୍ତାବ ଦିଆଯାଇଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ଆପଣ ଜାଣିଛନ୍ତି, ସ୍ୱାଭିମାନ ଅଞ୍ଚଳକୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁବିଧ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।